ସାର୍, ଆପଣ ଟିକେ କାହାକୁ ପଠେଇ ମୋ ଝିଅକୁ ଖୋଜି ଦିଅନ୍ତୁ ନା।
ତମେ ଏକା ଯାଇକି ଖୋଜି ଦିଅ। ଆରେ, ପିଲାମାନଙ୍କୁ ଯଦି କଣ୍ଟ୍ରୋଲ କରିପାରୁନି, କଲେଜ କାହିଁ ଛାଡୁଛି?
ନାଇଁ ସାର୍, ମୋ ଝିଅ ସେମିତିକା ନୁହଁ। ସେ ଯେତେବେଳେ ଯାଏ ମତେ କହିକି ଯାଏ। ହେଲେ ଆଜି କାହିଁକି ଏପର୍ଯ୍ୟନ୍ତ ଘରକୁ ଫେରିନି ମୁଁ ଜାଣିନି ସାର୍।
ସେ ଆପେ ଆପେ ଚାଲି ଆସିବ।
ନାଇଁ ନାଇଁ ସାର୍, ମତେ କାହିଁ ଭାରି ଡର ଲାଗୁଛି।
ଡର ଲାଗୁଛି ଯଦି ନିଜେ ଯାଇ ଖୋଜି ଦିଅ।
ଡର ଲାଗୁଛି ତ ନିଜେ ଯାଇକି ଖୋଜି ଦିଅ।
ଆମ ପାଖରେ ବହୁତ କାମ ଅଛି।
ଆମ ପାଖରେ ବେଶୀ କାମ ଅଛି।
ସାର୍।
ଗୋଟେ ଝିଅଟି ଯେତେବେଳେ ଘରୁ ବାହାରକୁ ଯାଇଥାଏ ଏବଂ ଘରକୁ ଫେରିନଥାଏ, ତାହେଲେ ଘର ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। କେତେବେଳେ ଝିଅଟି ଯେ ଘରକୁ ଫେରିବ, ଏହି ଚିନ୍ତା ଭିତରେ ଜଣେ ମା ଥିବାବେଳେ ସେ ନିଜର ଝିଅକୁ ଖୋଜି ପାଇବା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି। ଏହିଭଳି ଏକ ଦୃଶ୍ୟ ସଲାମ ଭୁବନେଶ୍ୱର ସୁଟିଂ ସେଟ୍ରେ ଦେଖିବାକୁ ମିଳିଛି। ଝିଅଟି କଲେଜକୁ ଯାଇ ଆଉ ଘରକୁ ଫେରିନାହିଁ, ଯାହାଦ୍ୱାରା ଝିଅଟିର ମା ତା ଝିଅକୁ ଖୋଜି ଖୋଜି ଶେଷରେ ଥାନାର ଦ୍ୱାରସ୍ଥ ହୋଇଛି।
ଯଦି ଝିଅ ପାଇଁ ଏତେ ଚିନ୍ତା, ତା ଘରେ ଶୋଇଥିଲା କାହିଁକି? ଆମ ପାଖରେ କିଛି ଆଉ କାମ ଧନ୍ଦା ନାହିଁ? ତମ ଝିଅକୁ ଖୋଜିବା ପାଇଁ ଆମେ ଏଇଠି ବସୁଛୁ। ଶୁଣ, ସେଇଠି ଆମର ହେଡ କନଷ୍ଟେବଲ ବସୁଛି। ଝିଅର ଫଟୋ ବାୟୋଡାଟା ଦେଇକି ଚାଲିଯାଅ, ବୁଝିଲୁ?
ଶେଷରେ ମାଟି ସେଠାରୁ କାନ୍ଦି କାନ୍ଦି ପଳାଉଛି ଏବଂ ଆଉ ଏକ ପୋଲିସର ସହାୟତାରେ ମାଟି ନିଜର ଝିଅକୁ ଫେରି ପାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସଲାମ ଭୁବନେଶ୍ୱର ସୁଟିଂ ସେଟ୍ର କିଛି ଦୃଶ୍ୟ। ଏ ଦୃଶ୍ୟଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।